ସମ୍ବିଧାନର ବର୍ଷରେ ପହଞ୍ଚିଛେ ଆଉ ଆଜି 75 ବର୍ଷର ଅଭିଯାନକେ ପଶ୍ଚିମ ଓଡ଼ିଶାର 12ଟା ଜିଲ୍ଲାକେ ପହଞ୍ଚିବାର ଲାଗି ଯେନ୍ ଆୟୋଜନ କରାହେଇଛେ, ତାର ଶୁଭାରମ୍ଭ ଗନିଆପାଲିରେ ହେବା।
ଫଟୋ ଖିଚିବି ତ।
ଆଉ ଗନିଆପାଲିର ସମସ୍ତ ଭାଇ ବନ୍ଧୁ ଯେତ୍କି ବି ଭାଇମାନେ ଅଛନ୍, ଯେନ୍ ଯେନ୍ ମାନେ ଅଛନ୍, ତାଙ୍କୁ ବି ଆମେ ଅନୁରୋଧ କରୁଛୁ, ଆସୁନ୍ ଦେଖିବେ କି ଆଜିର ଗାଁର ଯେନ୍ ବି ପରିବେଶ ପରିସ୍ଥିତି ହେଲା, ଆପଣମାନେ ଆମକୁ ଯେନ୍ ବିଚାରର ଗାଁ, ଯେନ୍ ବିଚାରର ଗାଁରେ ଆମେ ଆଜି ଠିଆ ହେଇଛୁ, ସେଇ ବିଚାରର ଗାଁକେ ନାଁଟା ଆଜି ପୁରା ଦେଶ କାଣା ବିଦେଶକେ ଯିବାର ଅଲରେଡି ପହଞ୍ଚି ସାରିଲାନ।
ଉଷାର କରିଦଉନ, ଉଷାର କରିଦଉନ ଟିକେ। ଉଷାର କରିଦଉନ। ହଁ।
ବହୁତ ଅଲଗା ଅଲଗା ଦେଶରୁ ଯେନ୍ମାନେ ବୁଦ୍ଧ ପ୍ରେମୀ ଅଛନ୍, ସେମାନେ ଆମକୁ ମେସେଜ ବି କଲେନ କି ବହୁତ ବଢିଆ ହଉଛି, ବହୁତ ବଢିଆ କାର୍ଯ୍ୟକ୍ରମ ବୋଲିକିରି।
ହଁ, ପହଞ୍ଚେଇନ ପୁରା।
ତ ଆପଣମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ଆପଣମାନଙ୍କୁ ବି ଭାଇମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଆସୁନ୍, ଦେଖିବେ ଆପଣଙ୍କର ଗାଁ କେତେ ଦୂରକେ ଯାଉଛି ଯେ କାଁ ହେଲା ଆପଣମାନେ ତାଲା ନାଇଁ ଖୋଲିଲେ ଯେ ଆମେ ଦୁଃଖିତ ନୁହେଁ। ଆଉ ଆପଣ ତାଲା ଖୋଲିକରି ଇ ଜ୍ଞାନକେ ନାଇଁ ରଖିପାରନ୍, ଜ୍ଞାନ କେବେ ତାଲା ଭିତରେ ନାଇଁ ରହେ। ସେଥିର୍ଲାଗି ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆସୁନ୍, ଆପଣମାନେ ବି ଆସୁନ୍। ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ କହୁଛେ, ଦୁଇ ଲାଇନରେ ରହିବେ,
ଟିକେ ଚଢ଼ା କଥା ଠିକ ଅଛି।
ଦୁଇ ଲାଇନରେ ରହିବେ।
ହଇ।
ଚଉଡ଼ା ଚଉଡ଼ା ଟିକେ ଟିକେ ହେଇছে, ଚଉଡ଼ା ଚଉଡ଼ା।
ଆଉ ମୁଇଁ ବାଇସିଲେଟ ବ୍ଲକର ତହସିଲଦାର
ଦୁଇ ଦୁଇ ଲାଇନ୍, ତିନି ତିନି ଲାଇନ୍ କରି ଚଉଡ଼ା ହେଲା ଭଲ ହେତା।
ଚଉଡ଼ା ହେଇଗଲେ, ଚଉଡ଼ା ଚଉଡ଼ା ହେଇଗଲେ।
ମହୋଦୟଙ୍କୁ ଅନୁରୋଧ କରିବି, ସେ ରଥ ପାଖକେ ଟିକେ ଆସିବେ। ତହସିଲଦାର ମହୋଦୟ, ତା ସାଙ୍ଗେ ସାଙ୍ଗେ ଆମର ବିଡିଓ ମହୋଦୟଙ୍କୁ ବି ମୁଇଁ ଅନୁରୋଧ କରିବି, ସେ ବି ରଥ ପାଖକେ ଆସିବେ।
ପୁରା ଲାଇନ୍ ହେଇଯାଅ।
ଆଉ ସମସ୍ତ ଯେତିକି ବି ଭାଇମାନେ ଗନିଆ ଗାଁର ଆସିଛନ୍, ସମସ୍ତେ ଟିକେ ଲାଇନ୍ କରିବେ। ଲାଇନ୍ କରିକି ସିଧା ଦୁଇ ଲାଇନରେ ବିଡିଓ ମହୋଦୟ ଆଉ ଆମର ତହସିଲଦାର ମହୋଦୟ।
ପୁଲିସ ଇଆଡ଼େ ଆସ ତମେ ଗଲେ।
ଆମର ଜଣେ ବନ୍ଧୁ ଆସୁଛନ୍, ସେ ଲିଙ୍ଗରାଜ ଆସୁଛନ୍, କାହିଁ କଳାହାଣ୍ଡିରୁ ଆମର ଇଏ ବୁଦ୍ଧ ବିଚାରକେ ଦେଖବାର ଲାଗି, ଗାଁକେ ଦେଖବାର ଲାଗି କେତେ କେତେ ଦୂର ଆସୁଛନ୍। ତ ତାଙ୍କୁ ବି ଆମେ ସ୍ୱାଗତ କର୍ମା ଇନକେ ଆସିଲା ପରେ। କିନ୍ତୁ ବର୍ତ୍ତମାନ ସମସ୍ତେ ଆମର ଯେନ୍ କାରାଭାନ ଅଛେ, ଆମର ରଥ ଅଛେ, ତାର ଦୁଇ ସାଇଡରେ ଟିକେ ଲାଇନ୍ କରିବେ ଆଉ ସମସ୍ତେ ଛିଡ଼ା ହେବେ। ଅନୁରୋଧ କରମୁ, ବିଡିଓ ମହୋଦୟଙ୍କୁ ବି ଅନୁରୋଧ କରମୁ, ସେ ବି ଆସିବେ। ଆଉ ଆମର ବାଇସିଲେଟ ଥାନା ପ୍ରଭାରୀ ସମସ୍ତଙ୍କୁ ବି ଅନୁରୋଧ କରମୁ, ସେ ବି ଆମର ପାଖକେ ଟିକେ ଆସିକିରି ଆମର ରଥକେ
ଆମେ ମିଡିଆ ଲୋକ ମଝି ରହେମା, ଚଲବା ଯେ, ବାକି ଲୋକ ଲାଇନ୍ ହେବେ ଚଲବା ଯେ।
ଆଉ ଟିକେ ଟିକେ ଲାଇନ୍ କରିଦଉଛି, ପୁରା ସେ ତକ ଲମ୍ବିଯିବା ସେ ତକ।
ଆମେ ଆକେ ଯିବାର କଥା ଆଉ କାଁ କହୁଛ? ଆମେ ଆକି ନି ଯିମୁ, ଆମେ ଆକି ଯିବାର ପଛକେ କାଇଁ ଯିମୁ ଆମେ?
ଟିକେ ଆଉ ଟିକେ। ହଁ, ମିଡିଆ ଟିକେ ଟିକେ ମିଡିଆ ଆମର ବାବୁ।
ବହୁତ ପକେଇ ଯିବା, ପଶିଯିବା।
ଆଉ ଟିକେ ଟିକେ ଏନ୍ତା କର ତ।
ଟିକେ ଆଉ ଟିକେ ଟିକେ ପୁରା ପଛକେ ପଛକେ ପଛକେ।
ଗୋଟେ ପୁରା ପୁରା ଟିକେ ପୁରା ଟିକେ ଆଗେ ହଉଛି ବୋଲେ ଯୋଉ ଆଗେ ଟିକେ ଟିକେ ସେ ତକ।
ତ ମୁଇଁ ଗନିଆପାଲି ଭାଇମାନଙ୍କୁ ଅନୁରୋଧ କରୁଛେ, ପାଖକେ ଆସୁନ୍, ପାଖକେ ଆସୁନ୍,
ଆଜ୍ଞା କେନେ ଗଲେ?
ଆଜ୍ଞା କେନେ ଥିବେ ଯେ।
ଆପଣମାନେ ସାମିଲ ହଉନ୍, ଆମେ ଖୁସି ଲାଗବା ଆମକୁ। ଗନିଆପାଲି ଯେତିକି ଭାଇମାନେ ଅଛନ୍, ବନ୍ଧୁମାନେ ଅଛନ୍, ଯେନ୍ ମାନେ ମିଟିଂ ଆସିଲେ, ସେ ଭାଇମାନଙ୍କୁ ବି ମୁଁ ଅନୁରୋଧ କରିବି,
ହଉଛନ୍, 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 ସୁନୀଲ ଆଜ୍ଞା ହଉଛନ୍, ଜଲ୍ଦି କହିବେ।
ବହୁତ କିଛି ଅଛି ଯାହା ଆମେ ବିଚାର ଦେଖବାର ଲାଗି ଦେଖିଲୁ ବୋଇଲେ ଆପଣମାନେ ଆସୁନ୍, ଆପଣଙ୍କୁ ସମ୍ମାନେ ଆମେ ସମ୍ମାନ କରୁଛୁ, ଆପଣମାନେ ସାମିଲ ହଉନ୍। ତହସିଲଦାର ଆଜ୍ଞାଙ୍କୁ ମୁଇଁ ଅନୁରୋଧ କରିବି, ସେ ନିଶ୍ଚୟ ପାଖକେ ଆସିବେ।
ସାର୍, ଏବାଟେ ଆସୁନ୍। Sir, sir, just ଟିକେ।
ସମସ୍ତେ ଟିକେ କରତାଳି ଦେମା ଆମର ତହସିଲଦାର ମହୋଦୟଙ୍କୁ। ସେ ବର୍ତ୍ତମାନ ଏ ବାଇସିଲେଟ ବ୍ଲକର ତହସିଲଦାର ସାଙ୍ଗେ ସାଙ୍ଗେ ଆଜିର ପ୍ରୋଗ୍ରାମର ସେ ମାଜିଷ୍ଟ୍ରେଟ ବି ପାୱାରରେ ଅଛନ୍ ଇନ। ସିଏ ବି ଆମକୁ ସେ ତାଙ୍କର ଉପସ୍ଥିତି ଆମର ଗରିମା ବଢାବା। ସେ ଜଣେ। ହଁ, ବର୍ତ୍ତମାନ ମୁଇଁ ଅନୁରୋଧ କରମି ଆମର ବୟୋଜ୍ୟେଷ୍ଠ ନାଗ ବାବୁଙ୍କୁ, ସେ ଦୀପ ପ୍ରଜ୍ୱଳନ କରବେ। ତାର ସାଙ୍ଗେ ସାଙ୍ଗେ ତହସିଲଦାର ସାହେବଙ୍କୁ ବି ଅନୁରୋଧ କରମି, ସେ ବି ପାଖକେ ଆସିକରି ସେ ବି ଦୀପ ପ୍ରଜ୍ୱଳନ କରବେ। ସମସ୍ତଙ୍କୁ ଅନୁରୋଧ ହେ, ସମସ୍ତେ ହଁ, ଗୋଟେ ନାରାଟେ ଦେମା ବର୍ତ୍ତମାନ ସମସ୍ତେ। ଆଉ ଆଜ୍ଞା ଯେନ୍ ଜାଣା କହିବେ ତାର ପଛେ ପଛେ ସମସ୍ତେ ନାରା ଦେମା। ଭାଇ, ଟିକେ ନାରା ଦିଅ।
ଜୟ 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 ଭୀମ! ଜୟ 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 ଭୀମ!